ଆରମ୍ଭ ହେଇଯାଇଛି ବର୍ଷା ଦିନ। ବର୍ଷା ଦିନ ଆରମ୍ଭରେ ନିଜ ନିଜ ଚାଷ ଉପକରଣ, ଯେଉଁ ଲୁହା ଚାଷ ଉପକରଣ ରହିଛି, ସେସବୁ ବର୍ତ୍ତମାନ ପ୍ରସ୍ତୁତି ହେବ। ବର୍ତ୍ତମାନ ସେସବୁ ରେଡ଼ି ହେଇକି ପୁଣି ଚାଷ କାର୍ଯ୍ୟରେ ଲାଗିବ। ତେଣୁ ଆମ ଜନଜାତି, ଆଦିବାସୀ ଜନଜାତି ଗାଁକୁ ଆସିଛନ୍ତି ଜଣେ କମାର। ଇଏ ପ୍ରାୟ ଏଇଠି ରହିଯାଆନ୍ତି। ଆଉ ଏ ଯେଉଁ ଗାଁଟିକୁ ଆସିଛନ୍ତି, କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକର କେଲସାହି ଗାଁରେ ଅଛନ୍ତି ବର୍ତ୍ତମାନ ସିଏ। ଆଉ ଏଠି ଏଇ କେଲସାହିଟି ସାଧାରଣତଃ ପାଉଡ଼ି ଭୂୟାଁ ଜନଜାତିଙ୍କର ଗାଁଟେ। ଏଠି ବର୍ତ୍ତମାନ ଅଛନ୍ତି ଯିଏ କମାର ଜଣେ, ତାଙ୍କୁ ଆମେ ବୁଝିବା କେବେଠୁ ଆସିଛନ୍ତି, କ'ଣ କରୁଛନ୍ତି। ଏଠି ତାଙ୍କ କାର୍ଯ୍ୟ ଚାଲିଛି ବର୍ତ୍ତମାନ। କ'ଣ ନାଁଟା କହିଦିଅ ଆଗେ।
ମୋ ନାଁ ହେଉଛି ଶବର ମହାରଣା।
ଶବର ମହାରଣା। ମହାରଣା ତମର ଜାତିରେ କମାର ବୋଧେ?
ହଁ।
ଘରଟା ତ ଏଠି ନାହିଁ?
ଘର ଆମର ସେଇ କୁଆଁରରେ, କିନ୍ତୁ ଗୋଟେ ପଞ୍ଚାୟତ, ଖାଲି କୁଆଁର ପଞ୍ଚାୟତ।
କୁଆଁର ପଞ୍ଚାୟତ।
ଠିକ ଅଛି।
ହଁ, ପଞ୍ଚାୟତ ଗୋଟେ କିନ୍ତୁ ଗାଁ ଅଲଗା। ଏଠିକି ପ୍ରତିବର୍ଷ ଆସ ନା?
ସେଠି ଆମର ଗାଁ ଅଛି, ପୁଅ ଅଛନ୍ତି।
ସେଠି ବି ଘର, ଏଠି ବି ଆସିକି ସାର
ସେଠି ବି ଘର, ସେଠି ବି ଘର।
ହଁ, ଘର ଏଠି?
ପୁଅ ଅଛନ୍ତି।
କିନ୍ତୁ ପ୍ରତିବର୍ଷ ରୁହନି ତ? ବର୍ଷ ସାରା ତ ଏଠି ରୁହନି ମୁଁ ଦେଖିବାରେ।
ନାଇଁ, ଆଉ କେତେ ବର୍ଷ ଟିକେ ବନ୍ଦ ଥିଲା, ଏଇନା ଘର ହେଲା ମାନେ ଅଟୋମେଟିକ୍।
ହଁ, ଏଇ ଘରଟା ନିଜେ ଏଥର ଘର କରିଦେଲ? ହଁ, ମୁଁ ଭାବିଲି ଏଟା ଘରଟାରେ ଆସିକି ରହିଛନ୍ତି।
ଘର ଏଇଟା ବନେଇକି ଏ ବର୍ଷ ରହିଲା, ଆଉ ଯାଇ ଆସିକି କରୁଥିଲା ନା ଆଗରେ ବି।
ହଁ, ଆଗରୁ ଯିବା ଆସିବା କରୁଥିଲେ। ଏଇ ବର୍ଷା ସିଜିନଟାରେ ପ୍ରାୟ ପଳେଇ ଆସନ୍ତି।
ତାପରେ ଏଇନା ରହିତେ ପଡ଼ିବ ଆଉ ଘର ଦ୍ୱାର ନଥିଲା ବୋଲି।
ଘର ବି ସେଠି ନାହିଁ ତ, ଘର କାଇଁ?
ଘର ନାହିଁ ଯେ ଯିବା ଆସିବା
ନୂଆ ଚାଲିଛି ଏଟା ଯୋଜନା ଏଇ।
ବାସ୍, ଏବେ ଏଠି ରହିବାର ଯୋଜନା କରିଛନ୍ତି ଏଠି। ଆଉ
କିନ୍ତୁ ଏଇ ଘରେ ରହୁଥିଲେ କିଛି ମାସ ହେଲା।
କୋଉଠି?
ଏଇଠି।
ଏଇଠି ପ୍ରଥମ ରହୁଥିଲେ?
ଆଉ ଏଇ ଘରଟା ଏବେ ବନେଇଛନ୍ତି ନା କରାହେଇଛି।
ପ୍ରଥମେ ସେ ଏଇ ଘରେ ରହୁଥିଲେ।
ସେ ଘରରୁ ଏ ଘରଟି ତୋଡ଼ା।
ତାପରେ ପରେ ଏଇଟା ଏବେ ବନଉଛନ୍ତି। ତ ସମ୍ପୂର୍ଣ୍ଣ ହେଇନାହିଁ ଘରଟା, ନିର୍ମାଣାଧୀନ ଘରଟେ।
ଆରେ ଯେ ନାଇଁ ନା କେହି ନାହିଁ।
ଦର୍ଶନ କରି ଆସିବେ, ଏଟା ତମେ ସେ କାମ କରାଇ ନାହିଁ, ଦର୍ଶନ କରି।
ଆଁ?
ଦର୍ଶନ କରିବେ।
ଆଉ
ଚଲଉଛନ୍ତି ତାହେଲେ।
ଆମର କେତେ ଗହଳି ଅଛି।
କେମିତି କ'ଣ ଚାଲିଛି କାମ ଏବେ? ବର୍ଷା ଏଇ ଚାଷ ସମୟଟାରେ ଭଲ ବେଶୀ ଟିକେ କାମ ମିଳୁଥିବ ବୋଧେ?
କାମ ଏମିତି କେତେବେଳେ କେମିତି, ସବୁଦିନ ଟିକେ ଟିକେ ଚାଲିଛି।
ସବୁଦିନେ। ସବୁଦିନ।
ଟିକେ ଟିକେ, କିନ୍ତୁ କାମ ଭିଡ଼ କୋଉ ସିଜିନଟାରେ ରୁହେ?
କାମ ଖରା ସିଜନଟା ଟିକେ ଭିଡ଼ ରୁହେ, ଆଉ ତାଙ୍କର ଯୋଉ ଜଙ୍ଗଲୀ କାମ ଚାଲେ ନା।
ଓହୋ, ଏଇ ଖରା ଦିନଟାରେ। କାରଣ ଏଇ ପାହାଡ଼ ପଡୁ ଚାଷ ପାଇଁ ପାହାଡ଼ ଯୋଉ କାଟିବେ,
ପାହାଡ଼ ଯୋଉ କାଟନ୍ତି, ସେତେବେଳେ ଟିକେ ବୁଡ଼ିଆ ଟାଙ୍ଗିଆ ଟିକେ ଅଧିକ ପଡ଼େ ଆଉ।
ସେଇ ସମୟରେ ଆଉ।
ଲୁହା କଟୁରୀ, ବୁଡ଼ିଆ ଟାଙ୍ଗିଆ ଇତ୍ୟାଦି।
ସେଇଆ କଥା।
ଗଡଣୀ, ଗରଣ୍ଡା ଫରଣ୍ଡା ଏସବୁ ଜିନିଷ ବନା ହୁଏ ଆଉ ୟା ପୂର୍ବ ମାସରେ।
ହଁ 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 ଆଉ କେମିତି କ'ଣ ଏଇ ଯୋଉ ଇଏ କଲେ, ପଇସା ଆକାରରେ ନିଅ ନା ଚାଉଳ ଆକାରରେ କିଛି କିଛି?
ଆମର ନିଜର ଗାଁରେ ହେଲା ଆମର ବର୍ତ୍ତମାନ ଦଉଛନ୍ତି ଏଇ ଧାନ।
ଧାନ।
ସେମାନେ ଚାଉଳ 2 ମାଣ ଆଣିକି ଦେବେ, ସବୁ ଜିନିଷ
ଖର୍ଚ୍ଚ ଦିଅନ୍ତି ସେଇଟା ବର୍ତ୍ତନ କିଛି ବର୍ଷରେ ପୁଣି ବର୍ତ୍ତନଟା ଦିଅନ୍ତି।
ପରିବାର ହିସାବରେ।
ଆଜ୍ଞା।
12 ପାଇ ଦିଅନ୍ତି ବର୍ତ୍ତନ ଧାନ।
ଓହୋ।
ହଳ ଗୋଟାକୁ।
ହଳଟା ହେଲା ଲୁହା ଯେତେ ପଜେଇବ ସେଇଟା ବର୍ତ୍ତମାନ।
ବର୍ତ୍ତନ ମାନେ ମତେ ଟିକେ ବୁଝେଇ ଦିଅ ବର୍ତ୍ତନ।
ବର୍ତ୍ତନ କହିଲେ ଆଜ୍ଞା, ଯୋଉ ଗୋଟେ ହଳ ଅଛନ୍ତି ଆମର, ବର୍ଷ ଯାକ ହଳ ଚାଷ କରୁଛନ୍ତି। ସେଥିରେ ଯୋଉ ହଳଟାରେ ନଙ୍ଗଳଟା ଯୋଉ ଲୁହା ପଜାଣି, ସେଇଟାରେ 12 ପାଇ ଧାନ ଦିଆଯାଏ ବର୍ଷକୁ।
ହଁ, ଗୋଟେ ହଳକୁ।
ଗୋଟେ ହଳକୁ। ଆଉ ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚ ଯେତେବେଳେ ଆଣିଲେ ମାଣେ ମୁଠେ ଦିଆଯାଏ। ତାର ଚଳବା ପାଇଁ ଆଉ।
ସେଟା ଅଲଗା। ଓହୋ, ସେଟା ଅଲଗା।
ସେଟା ଚଳବା ପାଇଁ ଆଉ ଯୋଉଟା ଇଏ ହେଇକି ବର୍ଷକୁ ତାକୁ ଯାହା ହୁଏ ତାର 10-12 ପାଇ ଦିଅନ୍ତି, ସେଇଟା ତାଙ୍କର ହଳ ପିଛା ଆଉ।
ଆଚ୍ଛା।
ଏଇଟା ହେଲା ବର୍ତ୍ତନ ଆଉ।
ହଁ ହଁ ହଁ
ଆଉ କିଏ ଏମିତି ଆଣିଲେ ଇଏ କରିକି ଦୈନିକ ହିସାବରେ ଦେଇ ଦିଅନ୍ତି ଆଉ।
ବାସ୍।
ବାହାରେ ଆଣିଲେ ହିଁ ଦୈନିକ ହିସାବରେ କିଣା।
ବାହାରିଆ ଯିଏ ଆଣିଲେ, ଗାଁ ଲୋକ ଛାଡ଼ିକି ଅଲଗା ଗାଁରୁ ଆଣିଥିଲେ, ଦୈନିକ ହିସାବରେ ସେମାନେ ଦିଅନ୍ତି ଆଉ ନେଇଯାଆନ୍ତି, ପିଟେଇକି କାମ କରି ନେଇଯାଆନ୍ତି ଆଉ ମଜୁରୀ ହିସାବ ଆଉ।
ହଁ, ଆଉ ପଇସା ପତ୍ର ହିସାବରେ ନିଅ କି ନାହିଁ?
ହଁ, ପଇସା ବି, ଚାଉଳ ପତ୍ର ଖର୍ଚ୍ଚ ପତ୍ର ଯିଏ ଆଣିକି ଦିଅନ୍ତି ତାହା ମଧ୍ୟ ରଖନ୍ତି ଆଉ।
ଇଏ ହେଲେ ତାଙ୍କ ସ୍ତ୍ରୀ। କ'ଣ ନା ତମର?
ଅଇଲା।
ଅଇଲା ମହାରଣା। ଅଇଲା ମହାରଣା, ଠିକ ଅଛି।
ବଡ଼େ ଛୋଟିଆ ନା ଏଟା ହେଲେ ବି ତା ଦେହରେ ବହୁତ ଲମ୍ବା ହେଇଯାଉଛି ନା ଆଉ।
ଠିକ ଅଛି, ଠିକ ଅଛି ନାଇଁ।
ନା, ଠିକ ଅଛି, ମାରତେ ବି ଠିକ ହବ ନା, ମାରତେ ବି ଠିକ ଅଛି। ନା, ଛୋଟ ନା, ଭଲ ହବନି, ଠିକ ଅଛି ଏଟା।